ମୁଁ ଦେଖିଲି କି ସକାଳୁ ସକାଳୁ ପାଇନାପଲ୍ ଜୁସ୍ ତିଆରି ହେଉଛି, ସେଥିପାଇଁ ଆଉ ଜମା ବି ଡେରି ନ କରିକି ତାକୁ ଆଣିକି ଗୋଟେ ନିଶ୍ୱାସରେ ପିଇଦେଲି। ତାପରେ ମୋର ଗୋଟେ ପାର୍ସଲ ପଳେଇ ଆସିଲା ଫ୍ଲିପକାର୍ଟରୁ, ତାକୁ ରିସିଭ୍ କରିଦେଲି। ଆମେ କାଲି ଯେଉଁ ଡ୍ରେସଟା ନେଇକି ଆସିଥିଲୁ, ସେଇଟା ଟିକେ ଭଲ ଲାଗିଲାନି, ସେଥିପାଇଁ ତାକୁ ଏବେ ଆମେ ଯାଉଛୁ ରିଟର୍ନ କରିବା ପାଇଁ, ଆଉ ଗୋଟେ କିଛି ନେଇକି ଆସିବୁ। ତାପରେ ସେଠି ପହଞ୍ଚିକି ମୁଁ ସବୁ ଡ୍ରେସ୍ ଟ୍ରାଏ କଲି, ଯେଉଁଟା ଭଲ ଲାଗିଲା ସେଇଟା ନେଇକି ପଳେଇ ଆସିଲି। ଆଜି ଟିକେ ଟିକେ ବର୍ଷା ହେଉଥିଲା ଦିନ ସାରା, ତ ପାଗଟା ପୁରା ଥଣ୍ଡା ଥଣ୍ଡା ଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ସେଠୁ ଆସିକି ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଦେଖିଲି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆଉ ତାର ଭିଡ଼ିଓ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଛେନାପୋଡ଼। ଏଇଟା ମିଠା ଲାଗେ। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ, ସେଥିପାଇଁ ଦେଖିନିଅନ୍ତୁ। ମୁଁ ସନ୍ଧ୍ୟାରେ ଛେନାପୋଡ଼ ଖାଇଥିଲି। ଏ ମେହେନ୍ଦୀକୁ ଦେଖନ୍ତୁ, ଇଏ ତାର ନିଜ ଇଚ୍ଛାରେ ବାହାରି ଚାଲିଛି, ଜମା ବନ୍ଦ ହଉନି, ସେମିତି ବାହାରି ଚାଲିଛି। ଗୋଟେ କଥା କହିବାକୁ ତ ମୁଁ ପୁରା ଭୁଲି ଯାଇଛି। ମୁଁ ଦେଖିଲି କି ମୋ ଚ୍ୟାନେଲରେ ଟୋଟାଲ 1 ମିଲିୟନରୁ ଅଧିକା ଭ୍ୟୁଜ୍ ପଳେଇ ଆସିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସନ୍ଧ୍ୟା ଦିଆ ସାରିଲା ପରେ ମୁଁ ପିଇଥିଲି ଚା। ମୋର ଭିଡ଼ିଓ କରିବାକୁ ମନେ ନଥିଲା, ସେଥିପାଇଁ ଅଧା ପିଇ ସାରିକି ଭିଡ଼ିଓ କରିଛି। ଆଜି ପାଇଁ ଏତିକି, ବାଏ ବାଏ।